ଭୁଶୁଡ଼ିଲା ଆନ୍ଧ୍ର ଓଡ଼ିଶାକୁ ସଂଯୋଗ କରୁଥିବା ବ୍ରିଟିଶ ଅମଳର ବ୍ରିଜ୍। ଆଜି ସକାଳେ ଓଡ଼ିଶା ସୀମାନ୍ତ ଆନ୍ଧ୍ରପ୍ରଦେଶ ଇଚ୍ଛାପୁରମଠାରେ ବାହୁଦା ନଦୀ ଉପରେ ଥିବା ପୁରାତନ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଛି। ସକାଳେ ଗ୍ରାନାଇଟ୍ ବୋଝେଇ ଗୋଟିଏ ବଡ଼ କଣ୍ଟେନର ଉକ୍ତ ବ୍ରିଜ୍ ଦେଇ ଯାଉଥିବା ସମୟରେ ହଠାତ୍ ଏହା ଭୁଶୁଡ଼ି ଯାଇଛି। ଏଥିରେ କାହାର ମୃତ୍ୟୁ ହୋଇନଥିବା ବେଳେ କଣ୍ଟେନର ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଏବେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ତେବେ ବ୍ରିଜ୍ ଭୁଶୁଡ଼ିବା ବେଳେ ସେଠାରେ କୌଣସି ଯାତ୍ରୀବାହୀ ଗାଡ଼ି ନଥିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ଏହି ପୁରୁଣା ପୋଲଟି ଆନ୍ଧ୍ର ଓଡ଼ିଶାକୁ ସଂଯୋଗ କରୁଥିବା ବେଳେ ଏହା ଭୁଶୁଡ଼ି ପଡ଼ିବା ଯୋଗୁଁ ଯାତାୟାତରେ ଅନେକ ସମସ୍ୟା ହେବ। ବାହୁଦା ନଦୀ ଉପରେ ନିର୍ମିତ ଏହି ବ୍ରିଜ୍ ଦେଇ ଗଞ୍ଜାମ ଜିଲ୍ଲା ପାତ୍ରପୁରକୁ ଅନେକ ଗାଡ଼ି ଯାତାୟାତ କରିଥାଏ। ପାତ୍ରପୁର ବ୍ଲକ ସମେତ ଖରିଆଗୁଡ଼ା ଅଞ୍ଚଳବାସୀ ଏହି ବ୍ରିଜ୍ ଦେଇ ନିୟମିତ ଭାବେ ଗମନାଗମନ କରନ୍ତି। ବର୍ତ୍ତମାନ ବ୍ରିଜ୍ଟି ଭୁଶୁଡ଼ି ପଡ଼ିଥିବା ବେଳେ ଏହା ଉପରେ ନିର୍ଭର କରୁଥିବା ସ୍ଥାନୀୟ ବାସିନ୍ଦା ଯାତାୟାତରେ ଅସୁବିଧା ଭୋଗିବେ। ପାତ୍ରପୁର ଅଞ୍ଚଳର ସୀମାନ୍ତରେ ରହୁଥିବା ଲୋକଙ୍କୁ ଏଣିକି ଅନ୍ୟ ଏକ ରାସ୍ତା ଦେଇ ଯାତାୟାତ କରିବାକୁ ପଡ଼ିବ। 1929 ମସିହାରେ ଇଂରେଜମାନେ ବାହୁଦା ନଦୀ ଉପରେ ଏହି ବ୍ରିଜ୍ ନିର୍ମାଣ କରିଥିଲେ। ମୁଖ୍ୟତଃ ବାହୁଦା ନଦୀ ଉପରେ ସ୍ଥିତ ଏହି ପୁରାତନ ବ୍ରିଜ୍ ଇଚ୍ଛାପୁରମ ଗ୍ରାମ ନିକଟରେ ଥିବାବେଳେ ଏହା ଆନ୍ଧ୍ରପ୍ରଦେଶ ସରକାରଙ୍କର ଅଧୀନରେ ରହିଛି। ମିଳିଥିବା ସୂଚନା ଅନୁସାରେ କିଛି ଦିନ ପୂର୍ବରୁ ପୋଲଟିର ମରାମତି ହୋଇଥିଲା। ମରାମତି ପରେ ବ୍ରିଜ୍ ଚକାଚକ ଦେଖାଯାଉଥିଲା। ମାତ୍ର ଗ୍ରାନାଇଟ୍ ବୋଝେଇ କଣ୍ଟେନର ଭାର ସହି ନପାରି ଏହା ଭୁଶୁଡ଼ି ଯାଇଛି। ଖବର ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ତେବେ ଏଥିରେ କଣ୍ଟେନର ଚାଳକଙ୍କର ବିଶେଷ କ୍ଷତି ହୋଇନଥିବା ବେଳେ ସେ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି।